ଆଇନ ଶୃଙ୍ଖଳା ପୁରା ବିଫଳ। ଏ ଗରିବ ଲୋକ ଚାଷୀଙ୍କର କ୍ଷତିପୂରଣ ଦିଅ। ମୋହନ ମାଝୀ ଜଣେ ଅନେଷ୍ଟ ମୁଖ୍ୟମନ୍ତ୍ରୀ, କଣ କରିବ? ନରେନ୍ଦ୍ର ମୋଦି ଚାପି ଦଉଛି ତାକୁ ତଳେ। ଓଡ଼ିଶାରୁ କାହାକୁ ନେଇକି ଯିବ, ଆମେ ଛାଡ଼ିଦେବୁ। ଆଜି ଗୋଟେ ରସୁଲଗଡ଼ ମୁଣ୍ଡ ଅଲଗା, ଗଣ୍ଡି ଅଲଗା। ସବୁଦିନ ଡକାୟତ, ସବୁଦିନ ଚୋରି, ସବୁଦିନ ମର୍ଡର, ସବୁଦିନ ରେପ୍। ଆଇନ ଶୃଙ୍ଖଳା ପୁରା ବିଫଳ। ମୋହନ ମାଝୀ, ଆମେ 3 ଦିନ ଆହୁରି ଛାଡ଼ିଦେବୁ ତମକୁ। ପ୍ରବାସୀ ଭାରତୀୟଙ୍କୁ ଟ୍ରିଟମେଣ୍ଟ କରି ଛାଡ଼ିଦିଅ। ତାପରେ ତିନିଟା ଜିନିଷକୁ ଦେଖ। ଏକ, ଆଇନ ଶୃଙ୍ଖଳା, ଚାରିଆଡ଼େ ମର୍ଡର, ଚାରିଆଡ଼େ ଡକାୟତ, ଚାରିଆଡ଼େ ରେପ୍। ଭୁବନେଶ୍ୱର ଆଜି ମର୍ଡର ରସୁଲଗଡ଼ରେ। ଦୁଇ, ଦରଦାମ, ମରିଗଲୁ ଆମେ। ଆଜି ଫେରେ ଅଟା ରେଟ୍ ବଢିଛି, ଚାଉଳ ରେଟ୍ ବଢିଛି, ତେଲ ରେଟ୍ ବଢିଛି, ମସଲା ଘିଅ ରେଟ୍ ବଢିଛି, ପନିପରିବା ରେଟ୍ ବଢିଛି, ଆଳୁ ରେଟ୍ ବଢିଛି। ଆଜି ଆମେ ମଲୁ। ଦୁଇ, ଚାଷୀ ଆମେ ହତାଶ, ଏପର୍ଯ୍ୟନ୍ତ କ୍ଷତିପୂରଣ ପାଇଲୁନି। ଯୋଉ ବର୍ଷାରେ ଯାଇଛି, ଡାମେଜ ହେଇଛି। ଏ 3 ଦିନ ଆମେ ଛାଡି ଦଉଛୁ ମୋହନ ମାଝୀ। 3 ଦିନ ପରେ ଆଗ ଆଇନ ଶୃଙ୍ଖଳା ସଜାଡ଼, ଦରଦାମ ସଜାଡ଼, ଏ ଗରିବ ଲୋକ ଚାଷୀଙ୍କର କ୍ଷତିପୂରଣ ଦିଅ। ନାଇଁ, ଗିରଫ ହେଇଯିବା ଦରକାର। ସେଭଳିଆ ଚରିତ୍ରହୀନ ପୋଲିସ କର୍ମଚାରୀ, ଆରପିଏଫ କର୍ମଚାରୀ, ଗୋଟେ ସବ ଇନ୍ସପେକ୍ଟରଟେ ଗୋଟେ ରେପ୍ କରୁଛି, ତାର ମା ଭଉଣୀ ନାହିଁ, କିଛି ନାହିଁ। ଏଟା ରାକ୍ଷସ ଚରିତ୍ର ଲୋକ, ନୁଗୁଡା ଚରିତ୍ର ଲୋକ। ତାକୁ ଜେଲକୁ ପଠେଇ ଦେଇଛ, ଭଲ କରିଛ। ସେ ଯେମିତି ଜେଲରୁ ନଗଦ ବେଲ ନ ଆସିବ, ତାକୁ ଦେଖିକି ଲୋକ ଭୟ କରିବେ, ଏସବୁ କାମ କରିବେନି, ଭଲ ହବ। ଆଦିବାସୀ ଲୋକ ଟିକେ ଖାଦ୍ୟ ପ୍ରିୟ। ମୋହନ ମାଝୀ ଜଣେ ଅନେଷ୍ଟ ମୁଖ୍ୟମନ୍ତ୍ରୀ, 18 ଘଣ୍ଟା ପରିଶ୍ରମ କରୁଛି, ମୁଁ ଯେତିକି ସଂଗ୍ରହ କରୁଛି। ସେ ଶୋଇଲା ବେଳେ ତା ହାତରେ ସାପକୁ ପକେଇଲେ କିଛି କରିପାରିବନି। ଖୁବ ନିଦ ତାଙ୍କର, ଖୁବ ପରିଶ୍ରମ କରୁଛନ୍ତି, ଖୁବ ଖାଆନ୍ତି, କିନ୍ତୁ ପଇସା ପତ୍ର ଗିଳା ଗିଳି ସେ ସବୁ କାରବାର ନାହିଁ। ଦୁର୍ନୀତିଗ୍ରସ୍ତ ଲୋକ ନୁହଁ, କାମୁକା ଲୋକ। କଣ କରିବ? ନରେନ୍ଦ୍ର ମୋଦି ଚାପି ଦଉଛି ତାକୁ ତଳେ, ପକେଇ ଦଉଛି। ତେଣୁ ଏ ସବୁତକ ମାଇନିଂ ନେଇଯିବ ବୋଲି ନରେନ୍ଦ୍ର ମୋଦି ଯୋଉ ବହିଛି, ତା ଜରିଆରେ ଆମେ ଛାଡ଼ିଦେବୁ, ଛାଡ଼ିଦେବୁ ଆମେ। ଆରେ ରେଳ ନବ କଣ ହବ? ଓଡ଼ିଶାରୁ କାହାକୁ ନେଇକି ଯିବ, ଆମେ ଛାଡ଼ିଦେବୁ। ଆରେ ସେଗୁଡାକର ଖାଲି ଚିକିଣି ଭାଷଣ ବିଜେପି ବାଲାଙ୍କର। ସସ୍ମିତା, ସସ୍ମିତା, ସସ୍ମିତା ନା ଅସ୍ମିତା, ଲଜ୍ଜା ଲାଗୁନି? ସବୁ ତ ଅଣ ଓଡ଼ିଆ ଅଫିସରକୁ ଆଣିଛ, ସବୁ ତ ତମର ଅଣ ଓଡ଼ିଆ ଲେଖା। ଯେତେ ଏଇନା ଆଇଏଏସ୍ କୁ ସେଟିଂ କରିଛ ଅଣ ଓଡ଼ିଆ, ଡିଜି ଅଣ ଓଡ଼ିଆ, ସମସ୍ତେ ଅଣ ଓଡ଼ିଆ।